ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା, ପୁଲିସ୍ ଲାଠିଚାର୍ଜ କରିଲା ଏବଂ ତାପରେ ରାସ୍ତା କ୍ଲିୟର ସରିଲା, ତା ପରବର୍ତ୍ତୀ ସମୟରେ ହିଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେଉଁଭଳି ଭାବରେ ଯେଉଁମାନେ ବିଶୃଙ୍ଖଳାକାରୀ ଅଛନ୍ତି ସେମାନଙ୍କୁ କାବୁ କରାଯିବ, ସେମାନଙ୍କୁ ଧରାଯିବ ଏବଂ ସବୁ ଗଳି କନ୍ଦି ଯେଉଁ ଯେଉଁ ସ୍ଥାନରେ ଲୁଚିଥିବାର ଅନୁମାନ କରୁଥିଲା ପୁଲିସ୍, ସେଇ ସବୁ ସ୍ଥାନକୁ ସେମାନେ ଯାଇଛନ୍ତି ଏବଂ ସେଠି ଯାଇ ସେମାନେ ତଦନ୍ତ କରିବା ସହ ତାଙ୍କୁ ଧରି ଆଣି ଗିରଫ ମଧ୍ୟ କରିଛନ୍ତି। ଏବଂ ତା ସହିତ ଯେଉଁ ଯେଉଁ ସିସିଟିଭି ଫୁଟେଜ କଥା କହିବା, ମୋବାଇଲ ଭିଡ଼ିଓ କଥା କହିବା, ମୋବାଇଲରେ ଯେଉଁମାନେ ସାଧାରଣ ଲୋକ ଯେଉଁମାନେ ସୋସିଆଲ ମିଡିଆରେ ଭିଡ଼ିଓସ୍ ପକାଇଛନ୍ତି ତାଙ୍କ କଥା କହିବା ବା ଗଣମାଧ୍ୟମ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ କଥା କହିବା, ଏସବୁ ଦିଗ ଉପରେ କମିଶନରେଟ୍ ପୁଲିସ୍ ବର୍ତ୍ତମାନ ସମୟରେ ଯାଞ୍ଚ କରିଛି ଏବଂ ଯାଞ୍ଚ କରିବା ପରେ ତାଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ଯେତେ ଜଣଙ୍କୁ ପାରିଛନ୍ତି ସେମାନେ ଧରିଛନ୍ତି, କିନ୍ତୁ ଆଉ ଯେଉଁମାନେ ଖସି ଯାଇଛନ୍ତି ସେମାନଙ୍କୁ ମଧ୍ୟ ପୁଲିସ୍ ଧରିବ ବୋଲି ବିଭିନ୍ନ ଉପାୟରେ ତାଙ୍କୁ ଚିହ୍ନଟ କରୁଛି ଏବଂ ତାଙ୍କୁ ଗିରଫ କରୁଛି। ଆଉ ଏକ ଦୃଶ୍ୟ ମଧ୍ୟ ମୁଁ ଦେଖେଇବାକୁ ଚେଷ୍ଟା କରିବି। ଯେଉଁଭଳି ଭାବରେ ଯେଉଁ କଥା ଆପଣ କହୁଥିଲେ, ଗଳି କନ୍ଦି ରାସ୍ତାଗୁଡ଼ିକୁ ତ ଖୋଜାଯାଉଛି ଏବଂ ଯେଉଁ ସ୍ଥାନରେ ସେମାନେ ଲୁଚିଥିବାର ଅନୁମାନ କରାଯାଉଛି। ଇଏ ରହିଛି ଆଉ ଏକ ଦୃଶ୍ୟ ଦେଖେଇବି। ଇଏ ହେଉଛନ୍ତି କ୍ୟାପିଟାଲ ଥାନା ଆଇଆଇସିଙ୍କର ଦୃଶ୍ୟ। ତାଙ୍କ ହାତ ଆପଣ ଦେଖୁଥିବେ କେଉଁଭଳି ଭାବରେ ଫ୍ରାକ୍ଚର ହୋଇଛି, ଇଏ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ଏଭଳି ଅନେକ ପୋଲିସ ଅଧିକାରୀ, ପାଖାପାଖି 15ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ଏଇଭଳି ଭାବରେ ଆହତ ହୋଇଛନ୍ତି। ସେମାନେ ସମସ୍ତେ କ୍ୟାପିଟାଲ ଯେଉଁ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଅତିରିକ୍ତ ଡିସିପି ମଧ୍ୟ ଯାଇଥିଲେ, ଡିସିପି ମଧ୍ୟ ଯାଇଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ହସ୍ପିଟାଲ ଯାଇଛନ୍ତି ଏବଂ ସେମାନେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଭେଟିଛନ୍ତି। ଏବଂ ଇଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଗୋଟିଏ ପଟରେ ଇଏ ଗାଡ଼ି ଉଠେଇବା ମେସିନ୍ ଆସିଛି, ଅଟୋ ଗୁଡ଼ିକୁ ଉଠାଯିବ ଏବଂ ଉଠାଯାଇ ସିଧାସଳଖ ଟ୍ରକ୍ରେ ଲୋଡ୍ କରାଯିବ ଏବଂ ଟ୍ରକ୍ରେ ଲୋଡ୍ କରାଯାଇ ଏ ଅଟୋ ଗୁଡ଼ିକୁ ନିଆଯିବ।
ଓକେ
ଇଏ ସିଧାସଳଖ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଥିବେ।
ସୌମ୍ୟଜିତ, ପୂର୍ବରୁ 80 ଜଣଙ୍କୁ ଅଟକ ରଖାଯିବା କଥା କୁହାଯାଉଥିଲା, ବର୍ତ୍ତମାନ ସେ ସଂଖ୍ୟା ବଢିଲାଣି କି?
କେବଳ ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଅଟକ ନୁହଁ, ସିଧାସଳଖ ଗିରଫ କରାଗଲାଣି ଏବଂ ସେ ସଂଖ୍ୟା ବଢ଼ି ବର୍ତ୍ତମାନ 147ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। 147ରୁ ଉର୍ଦ୍ଧ୍ୱ ଚାଳକମାନଙ୍କୁ, ବିଶୃଙ୍ଖଳାକାରୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାସରିଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଏ ସଂଖ୍ୟା ଆଗାମୀ ସମୟରେ ବଢ଼ିବ। କାରଣ ଆଗାମୀ ସମୟରେ ଯେଉଁ ସିସିଟିଭି ଫୁଟେଜ କଥା କହିବା, ଯେଉଁଭଳି ଭାବରେ ଗଣମାଧ୍ୟମର କ୍ୟାମେରାରେ କଏଦ ହୋଇଥିବା ଚିତ୍ର କଥା କହିବା, ତା ସହିତ ସୋସିଆଲ ମିଡିଆରେ ବୁଲୁଥିବା ଭିଜୁଆଲ କଥା କହିବା, ସେ ସବୁଗୁଡ଼ିକୁ ଆଖି ଆଗରେ ରଖାଯାଇ ସମସ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଏବଂ ଚିହ୍ନଟ କରିସାରିବା ପରେ ହିଁ ସେମାନଙ୍କୁ ଖୋଜି ପୋଲିସ ବାହାର କରିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବାକୁ ଚାହିଁବି ଯେ ୟାରି ଭିତରେ ଯେଉଁ ଯେଉଁ ଚାଳକମାନେ ଅଛନ୍ତି ବା ବିଶୃଙ୍ଖଳାକାରୀମାନେ ଅଛନ୍ତି, ପୋଲିସ ବର୍ତ୍ତମାନ ସମୟରେ ସନ୍ଦେହ କରୁଛି ଯେ ସେମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ମଧ୍ୟ ରହିଛି ବିଭିନ୍ନ ଥାନାରେ। ତେଣୁ ସେଇ ଅପରାଧୀମାନଙ୍କୁ, ଯେଉଁମାନେ ଅଭ୍ୟାସଗତ ଅପରାଧୀ ହୋଇଥିବେ, ସେ ଅଭ୍ୟାସଗତ ଅପରାଧୀମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ତାଙ୍କ ବିରୋଧରେ 110 ଲଗାଇବା ପାଇଁ ମଧ୍ୟ ଉଦ୍ୟମ କରିବ ବୋଲି ଜଣାପଡ଼ିଛି। କାରଣ ଏଭଳି ଅନେକ ଅପରାଧୀ ଅଛନ୍ତି ଯେଉଁମାନେ ଭିଡ଼ର ଫାଇଦା ନେଇ ସେଥିରେ ସାମିଲ ହୋଇଥିଲେ ଏବଂ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ପୋଲିସ ଯେଉଁଥିରେ କି ଆହତ ହୋଇଥିଲା। ତେଣୁ ସବୁ ଦିଗ ଉପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ନଜର ରଖିଛି ଏବଂ ସେହି ଆଧାରରେ ସିସିଟିଭି କଥା କହିବା, ଗଣମାଧ୍ୟମର ଫୁଟେଜ କଥା କହିବା ବା ସୋସିଆଲ ମିଡିଆରେ ବୁଲୁଥିବା ଭିଡିଓ କଥା କହିବା, ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଜାରି ରଖିଛି ଏବଂ ଯେଉଁ ଗିରଫଦାରୀ ହୋଇଛି ସେ ସଂଖ୍ୟା ଆଗକୁ ବଢ଼ିବ। ଏବଂ ଆଉ କିଛି ସମୟ ଭିତରେ ମୁଁ ଦେଖେଇବି କେଉଁଭଳି ଭାବରେ ଏ ଅଟୋ ଗୁଡ଼ିକୁ ଉପରକୁ ଉଠେଇ ନିଆଯାଉଛି ଏବଂ ଟ୍ରକ୍ରେ ଲୋଡ୍ କରାଯିବ, ସେ ଦୃଶ୍ୟ ମଧ୍ୟ ଆଉ କିଛି ସମୟ ଭିତରେ ଏକ ପ୍ରକାର ସ୍ପଷ୍ଟ ଆସିବ। ଏ ଗୋଟିଏ କି ଦୁଇଟି ଅଟୋ ନୁହଁ, ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଟୋ ରହିଛି। ଆଉ ଅଲଗା ସ୍ଥାନରେ ବା କମିଶନରେଟ୍ ପୋଲିସର ଯେଉଁ ରିଜର୍ଭ ଗ୍ରାଉଣ୍ଡ ରହିଛି ଆରୋରେ, ସେଠି ପାଖାପାଖି ଆହୁରି 300 ଅଟୋ ରହିଛି। ପାଖାପାଖି 400 ଅଟୋକୁ ଚିହ୍ନଟ କରାଯାଇଛି। 400 ଅଟୋର ଚିହ୍ନଟ ପ୍ରକ୍ରିୟା ସରିଛି ଏବଂ ସେ 400 ଅଟୋର ବା ଗାଡ଼ିର ପରମିଟ୍ କ୍ୟାନସଲ ହେବ। ଏବଂ ସିଧାସଳଖ ଭାବରେ ଆପଣ ଦେଖୁଥିବେ ଏ ଦୃଶ୍ୟ ଆରମ୍ଭ ହୋଇଛି, ଏକ୍ସକ୍ଲୁସିଭ ଦୃଶ୍ୟ କନକ ନ୍ୟୁଜ୍ ମାଧ୍ୟମରେ, କେଉଁଭଳି ଭାବରେ ଯେଉଁ ବିଶୃଙ୍ଖଳାକାରୀମାନେ ରହିଥିଲେ ସେମାନଙ୍କର ଅଟୋ ଗୁଡ଼ିକୁ କେଉଁଭଳି ଉଠାଯାଉଛି ଏବଂ ଅଟୋ ଗୁଡ଼ିକ ଉଠେଇ ସିଧାସଳଖ ଲୋଡ୍ କରାଯିବ। ଯେଉଁ ଟ୍ରକ୍ ରହିଛି ସେ ଟ୍ରକ୍ରେ ଲୋଡ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯାହା ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କମିଶନରେଟ୍ ପୋଲିସ ନେବା କଥା ଏବଂ ଯାହା ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ପରିବହନ ବିଭାଗ ପକ୍ଷରୁ ନିଆଯିବ, ସେ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ କାମ ଆରମ୍ଭ ହୋଇଛି।
ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ଗାଡ଼ିଗୁଡ଼ିକ କେଉଁଭଳି ଭାବରେ ଆଉ ରାସ୍ତାରେ ଚାଲିପାରିବ ନାହିଁ, ଏ ଗାଡ଼ିଗୁଡ଼ିକର ସମସ୍ତ ପରମିଟ୍ କେଉଁଭଳି ଭାବରେ ରଦ୍ଦ କରାଯିବ ଏବଂ କେବଳ ପରମିଟ୍ ନୁହଁ, ତା ସହିତ ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି ସେ ଚାଳକମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ କେଉଁଭଳି ଭାବରେ କ୍ୟାନସଲ କରାଯିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସ୍ ଏବଂ ପରିବହନ ବିଭାଗ ପକ୍ଷରୁ କରାଯାଉଛି। ଆଗାମୀ ସମୟରେ ଆଉ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ଯେଉଁମାନେ କି ପୁଲିସ୍ ଉପରେ ଆକ୍ରମଣ କରିଥିଲେ, ପବ୍ଲିକ ପ୍ରପର୍ଟିକୁ ଭାଙ୍ଗିଥିଲେ ଏବଂ ତା ସହିତ ଏଠି ବିଶୃଙ୍ଖଳା ସୃଷ୍ଟି କରିଥିଲେ, ସେ ସମସ୍ତଙ୍କ ବିରୋଧରେ କେଉଁଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କମିଶନରେଟ୍ ପୁଲିସ୍ କଥା କହିବା, ପରିବହନ ବିଭାଗ କଥା କହିବା, ସମସ୍ତେ କରିବେ ବୋଲି ଯାହା ଆମ ନିକଟକୁ ସୂଚନା ରହିଛି। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଅତିରିକ୍ତ ପରିବହନ କମିଶନରଙ୍କର, ଯେ କେଉଁଭଳି ଭାବରେ ସେ କହୁଥିଲେ କେଉଁ ଢଙ୍ଗରେ ସେମାନେ କାମ କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଲିଷ୍ଟ ସେମାନେ ତିଆରି କରିଛନ୍ତି ଏବଂ ଯେଉଁ ଯେଉଁ ଗାଡ଼ିଗୁଡ଼ିକ ଚାଳକମାନେ ଛାଡ଼ି ଯାଇଛନ୍ତି ତାର ମଧ୍ୟ ସ୍ୱତନ୍ତ୍ର ଲିଷ୍ଟ ହୋଇଛି ଏବଂ ତା ସହିତ ଯେଉଁ ଲୋକମାନେ ଏଥିରେ ସାମିଲ ଥିଲେ ତାର ଲିଷ୍ଟ ମଧ୍ୟ କମିଶନରେଟ୍ ପୁଲିସ୍ ତାର କରୁଛି ଏବଂ ସେ ସବୁ ଦିଗକୁ ଆଖି ଆଗରେ ରଖି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଗାମୀ ସମୟରେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବା ଯେଉଁ କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି, ସେ ଆଗାମୀ ସମୟରେ ଗିରଫଦାରୀ ମଧ୍ୟ ବଢ଼ିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ବଢ଼ିବ।
ଓକେ
ଯେଉଁ ସ୍ଥାନରେ ଆବଶ୍ୟକ ପଡ଼ିବ ସେଠି ଅଧିକା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସେମାନଙ୍କ ବିରୋଧରେ 110 ଦଫା ମଧ୍ୟ ଲଗାଇବାର ବ୍ୟବସ୍ଥା କରିବ ପୁଲିସ୍। ସ୍ୱସ୍ତିକା।
ଓକେ, ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଥିଲେ ଏବଂ ପୁରା ସ୍ଥିତି ଦେଖାଉଥିଲେ ଯେ କେମିତି ଗାଡ଼ି ମାଧ୍ୟମରେ ଏ ଅଟୋଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ବା ରିଜର୍ଭ ଗ୍ରାଉଣ୍ଡକୁ ନିଆଯାଉଛି। ପରବର୍ତ୍ତୀ ସମୟରେ ଏସବୁର ପଞ୍ଜୀକରଣକୁ ରଦ୍ଦ କରାଯିବ। ଏହାରି ଭିତରେ ଗୋଟେ ବଡ଼ ଆକ୍ସନ ଯେ 400ରୁ ଅଧିକ ଅଟୋର ପରମିଟ୍ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଆରଟିଓ ପକ୍ଷରୁ ଗାଡ଼ି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ରାସ୍ତା ରୋକ ପାଇଁ ଅଟୋ ବ୍ୟବହାର ଅଭିଯୋଗରେ ପରିବହନ ବିଭାଗ ଏଭଳି କଡ଼ା ପଦକ୍ଷେପ ନେଇଛି ଏବଂ ଜବାବ ନଦେଲେ ଏକତରଫା ଭାବରେ ପରମିଟ୍ ବାତିଲ କିମ୍ବା ନିଲମ୍ବନ ହେବ ବୋଲି ଆରଟିଓ ତରଫରୁ କୁହାଯାଇଛି।